ଜୟପାଟଣା ବ୍ଲକ କଂଗ୍ରେସ ଦଳ ତରଫରୁ ହାତ ସେ ହାତ ଯୋଡ଼ ପ୍ରସ୍ତୁତି ବୈଠକ। ଜୟପାଟଣା କଲ୍ୟାଣ ମଣ୍ଡପଠାରେ ବ୍ଲକ କଂଗ୍ରେସ ଦଳର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ଜୟପାଟଣା ବ୍ଲକ କଂଗ୍ରେସ ଦଳ ତରଫରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ଆଗକୁ ତୃଣମୂଳ ସ୍ତରରେ କଂଗ୍ରେସ ଦଳ କିପରି ସଂଗଠନ ମଜବୁତ ହୋଇପାରିବ, ତାହା ନେଇ ଜୟପାଟଣା ବ୍ଲକ କଂଗ୍ରେସ ଦଳ ତରଫରୁ ଏକ ଅଭିନବ ପ୍ରୟାସ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ଏହି ବୈଠକ ବ୍ଲକ କଂଗ୍ରେସ ଦଳର ସଭାପତି ଗଙ୍ଗାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ନିଆଲ ମୁଖ୍ୟ ଅତିଥି, ଜିଲ୍ଲା ଯୁବ କଂଗ୍ରେସ ଉପଭୋକ୍ତା ବେଣୁପାଣି ଦୁର୍ଗା, ବ୍ଲକ ଯୁବ କଂଗ୍ରେସ ସଭାପତି ଅରକ୍ଷିତ କଣ୍ଟା, ଭୁବନେଶ ଦୁର୍ଗା, ସୋମନାଥ ପୂଜାରୀ, ଜଗଦୀଶ ନାୟକ, ପରମେଶ୍ୱର ନବରତ୍ନ ଧମାଝୀ ପ୍ରମୁଖ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି, ଗରିବ, କୃଷକ ଓ ଶ୍ରମିକମାନଙ୍କ ଉପରେ ହେଉଥିବା ଦୁର୍ନୀତି, ଏହିସବୁ ବିରୋଧରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କୁ ସଚେତନ କରି ଲଢ଼େଇ ବ୍ୟାପକ କରିବା ନେଇ ଜନତାର ସୁବିଧା କିପରି ହୋଇପାରିବ ପ୍ରତି ଆଲୋଚନା କରାଯାଇଥିଲା। ଜୟପାଟଣା ବ୍ଲକରେ ବିଭିନ୍ନ ଦୁର୍ନୀତି ହେଉଥିବାରୁ ଆଗାମୀ ଦିନରେ ଏସବୁ ଦୁର୍ନୀତି ନ ହଟିଲେ ଆଗକୁ ବ୍ଲକ ସାମ୍ନାରେ ବିକ୍ଷୋଭ ହେବ ବୋଲି ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଶପଥ କରିଛନ୍ତି। ଏସବୁ ହେଲେ ଅଞ୍ଚଳର ସୁଦୃଢ଼ ହେବ ବୋଲି ବ୍ଲକ କଂଗ୍ରେସ ଦଳ ତରଫରୁ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।